ବେଲପାହାଡ଼ ଗୁମାଡେରା ବିଆର୍ ହାଇସ୍କୁଲ ପଡ଼ାରେ ଥିବା ଖୋଲା ସେଫ୍ଟି ଟାଙ୍କିରେ ଏକ ଗାଈ ପଡ଼ିଯାଇଥିଲା। ଏହା ସ୍ଥାନୀୟ ଲୋକମାନେ ଦେଖି ଗାଈଟିକୁ ଉଦ୍ଧାର କରିଥିଲେ। ଗାଈର ଚିକିତ୍ସା ମଧ୍ୟ କରାଇଥିବା ଜଣାପଡ଼ିଛି। ଝାରସୁଗୁଡ଼ା ରେଳ ଷ୍ଟେସନର ଏକ ଟ୍ରେନ୍ ବଗି ଭିତରୁ ଜଣେ ମୃତଦେହ ଉଦ୍ଧାର କରିଛି ଜିଆର୍ପି ପୋଲିସ। ମହାରାଷ୍ଟ୍ର ଗୋନ୍ଦିଆରୁ ଝାରସୁଗୁଡ଼ାକୁ ଆସିଥିବା ପାସେଞ୍ଜର ବଗି ଭିତରୁ ଏହି ମୃତଦେହ ଉଦ୍ଧାର କରାଯାଇଥିଲା। ଲକଡାଉନ ସମୟରେ ପାଠପଢ଼ା ବ୍ୟାହତ ହୋଇଥିବା ଯୋଗୁଁ ବଢ଼େମୁଣ୍ଡା ରାଙ୍ଗିଆ ଢିପାଠାରେ କିସ୍ ପକ୍ଷରୁ ଆଦିବାସୀ ସଂଗଠନ ଜରିଆରେ ଛାତ୍ରଛାତ୍ରୀମାନଙ୍କୁ ମାଗଣା ପୁସ୍ତକ ଓ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଥିଲା। ଝାରସୁଗୁଡ଼ା ଏକାତାଲି ସ୍ଥିତ ପୃଥିବୀ ବିଜ୍ଞାନ କ୍ଲବ ପକ୍ଷରୁ ବିଶ୍ୱ ଉପେକ୍ଷିତ ରୋଗ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ପଙ୍କଜିନୀ ପ୍ରଧାନ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। କୁହାକୁଣ୍ଡା ଡାଇରିଆ ଆକ୍ରାନ୍ତରେ କନକତୁରାକୁ ପ୍ରଶାସନିକ ଦଳ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ଜିଲ୍ଲାପାଳ ସରୋଜ କୁମାର ସାମଲ, ପ୍ରକଳ୍ପ ନିର୍ଦ୍ଦେଶକ ଓ ପ୍ରଶାସନିକ ଅଧିକାରୀମାନେ ସ୍ଥିତି ସମୀକ୍ଷା କରିବା ସହିତ ଲୋକମାନଙ୍କ ସହିତ କଥାବାର୍ତ୍ତା କରିଥିବା ସୂଚନା ମିଳିଛି। ହିମା ଗ୍ରାମ ମୁଣ୍ଡାପଡ଼ାଠାରେ ଇଜେଭି ଫାଉଣ୍ଡେସନ ପକ୍ଷରୁ ଏକ ସଚେତନ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ଟୀକାକରଣ ସମୟରେ 18ରୁ କମ୍ ବର୍ଷ ଝିଅମାନେ ମା ହୋଇ ଟୀକା ନେଇଥିବା ସମ୍ପର୍କରେ ଜଣାଯିବା ପରେ ଏହି ଶିବିର ଆୟୋଜିତ କରାଯାଇଥିଲା ଇଜେଭି ଫାଉଣ୍ଡେସନ ପକ୍ଷରୁ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.